ନମସ୍କାର। ଆଜି ଆମେ ଆଲୋଚନା କରିବା ପୃଥିବୀର ବିଖ୍ୟାତ ପୁସ୍ତକ ଏବଂ ଲେଖକମାନଙ୍କ ସମ୍ପର୍କରେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ସାଧାରଣ ଜ୍ଞାନ ସମ୍ପର୍କରେ ଭିଡ଼ିଓ ଆପଣଙ୍କ ନିକଟରେ ପହଞ୍ଚେଇବୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ବାସନ୍ତୀ ପୁସ୍ତକର ଲେଖକ କିଏ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ବାସନ୍ତୀ ପୁସ୍ତକର ଲେଖକ କିଏ? ଉତ୍ତର ହେଉଛି ଭୀଷ୍ମ ସାହାଣୀ। ବାସନ୍ତୀ ପୁସ୍ତକର ଲେଖକ ହେଉଛନ୍ତି ଭୀଷ୍ମ ସାହାଣୀ। ପଞ୍ଚତନ୍ତ୍ରର ରଚୟିତା କିଏ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ପଞ୍ଚତନ୍ତ୍ରର ରଚୟିତା କିଏ? ଉତ୍ତର ହେଉଛି ବିଷ୍ଣୁ ଶର୍ମା। ପଞ୍ଚତନ୍ତ୍ରର ରଚୟିତା ହେଉଛନ୍ତି ବିଷ୍ଣୁ ଶର୍ମା। ପାଞ୍ଚଗ୍ରାମ ପୁସ୍ତକର ଲେଖକ କିଏ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ପାଞ୍ଚଗ୍ରାମ ପୁସ୍ତକର ଲେଖକ କିଏ? ଉତ୍ତର ହେଉଛି ତାରାଶଙ୍କର ବନ୍ଦୋପାଧ୍ୟାୟ। ପାଞ୍ଚଗ୍ରାମ ପୁସ୍ତକର ଲେଖକ ହେଉଛନ୍ତି ତାରାଶଙ୍କର ବନ୍ଦୋପାଧ୍ୟାୟ। ନୀଳ ଦର୍ପଣ ପୁସ୍ତକର ଲେଖକ କିଏ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ନୀଳ ଦର୍ପଣ ପୁସ୍ତକର ଲେଖକ କିଏ? ଉତ୍ତର ହେଉଛି ଦୀନବନ୍ଧୁ ମିତ୍ର। ନୀଳ ଦର୍ପଣ ପୁସ୍ତକର ଲେଖକ ହେଉଛନ୍ତି ଦୀନବନ୍ଧୁ ମିତ୍ର। ଫାର୍ମ ହାଉସ୍ ପୁସ୍ତକର ଲେଖକ କିଏ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ଫାର୍ମ ହାଉସ୍ ପୁସ୍ତକର ଲେଖକ କିଏ? ଉତ୍ତର ହେଉଛି ଜର୍ଜ ଅରୱେଲ। ଫାର୍ମ ହାଉସ୍ ପୁସ୍ତକର ଲେଖକ ହେଉଛନ୍ତି ଜର୍ଜ ଅରୱେଲ। ପ୍ରଥମ ପ୍ରତିଶ୍ରୁତି ପୁସ୍ତକର ଲେଖକ କିଏ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ପ୍ରଥମ ପ୍ରତିଶ୍ରୁତି ପୁସ୍ତକର ଲେଖକ କିଏ? ଉତ୍ତର ହେଉଛି ଆଶାପୂର୍ଣ୍ଣା ଦେବୀ। ପ୍ରଥମ ପ୍ରତିଶ୍ରୁତି ପୁସ୍ତକର ଲେଖକ ହେଉଛନ୍ତି ଆଶାପୂର୍ଣ୍ଣା ଦେବୀ। ବୁଦ୍ଧ ଚରିତମ୍ ପୁସ୍ତକର ଲେଖକ କିଏ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ବୁଦ୍ଧ ଚରିତମ୍ ପୁସ୍ତକର ଲେଖକ କିଏ? ଉତ୍ତର ହେଉଛି ଅଶ୍ୱଘୋଷ। ବୁଦ୍ଧ ଚରିତମ୍ ପୁସ୍ତକର ଲେଖକ ହେଉଛନ୍ତି ଅଶ୍ୱଘୋଷ। ଜୟ ସୋମନାଥ ପୁସ୍ତକର ଲେଖକ କିଏ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ଜୟ ସୋମନାଥ ପୁସ୍ତକର ଲେଖକ କିଏ? ଉତ୍ତର ହେଉଛି ଜେ.ଏମ୍. ମୁନ୍ସି। ଜୟ ସୋମନାଥ ପୁସ୍ତକର ଲେଖକ ହେଉଛନ୍ତି ଜେ.ଏମ୍. ମୁନ୍ସି। ରାମଚରିତମାନସ ପୁସ୍ତକର ରଚୟିତା କିଏ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ରାମଚରିତମାନସ ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି ତୁଳସୀ ଦାସ। ରାମଚରିତମାନସ ପୁସ୍ତକର ରଚୟିତା ହେଉଛନ୍ତି ତୁଳସୀ ଦାସ। ପ୍ରିନ୍ସିପିଆ ପୁସ୍ତକର ଲେଖକ କିଏ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ପ୍ରିନ୍ସିପିଆ ପୁସ୍ତକର ଲେଖକ କିଏ?
ଉତ୍ତର ହେଉଛି ଆଇଜାକ୍ ନ୍ୟୁଟନ। ପ୍ରିନ୍ସିପିଆ ପୁସ୍ତକର ଲେଖକ ହେଉଛନ୍ତି ଆଇଜାକ୍ ନ୍ୟୁଟନ। ଦେବଦାସ ପୁସ୍ତକର ଲେଖକ କିଏ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ଦେବଦାସ ପୁସ୍ତକର ଲେଖକ କିଏ? ଉତ୍ତର ହେଉଛି ଶରତ ଚନ୍ଦ୍ର ଚାଟାର୍ଜୀ। ଦେବଦାସ ପୁସ୍ତକର ଲେଖକ ହେଉଛନ୍ତି ଶରତ ଚନ୍ଦ୍ର ଚାଟାର୍ଜୀ। ପୋଷ୍ଟ ଅଫିସ ପୁସ୍ତକର ଲେଖକ କିଏ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ପୋଷ୍ଟ ଅଫିସ ପୁସ୍ତକର ଲେଖକ କିଏ? ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। ପୋଷ୍ଟ ଅଫିସ ପୁସ୍ତକର ଲେଖକ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। The last hero ପୁସ୍ତକର ଲେଖକ କିଏ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। The last hero ପୁସ୍ତକର ଲେଖକ କିଏ? ଉତ୍ତର ହେଉଛି ମିହିର ବୋଷ। The last hero ପୁସ୍ତକର ଲେଖକ ହେଉଛନ୍ତି ମିହିର ବୋଷ। ଗୋରା ପୁସ୍ତକର ଲେଖକ କିଏ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ଗୋରା ପୁସ୍ତକର ଲେଖକ କିଏ? ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। ଗୋରା ପୁସ୍ତକର ଲେଖକ ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। ରଣଭୂମି ପୁସ୍ତକର ଲେଖକ କିଏ? ପ୍ରଶ୍ନଟି ପୁଣି ଥରେ ଶୁଣନ୍ତୁ। ରଣଭୂମି ପୁସ୍ତକର ଲେଖକ କିଏ? ଉତ୍ତର ହେଉଛି ପ୍ରେମଚାନ୍ଦ। ରଣଭୂମି ପୁସ୍ତକର ଲେଖକ ହେଉଛନ୍ତି ପ୍ରେମଚାନ୍ଦ।